ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ବର୍ତ୍ତମାନ ସକାଳ ହେଇଯାଇଛି ଆଉ ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ, ମୋ ଭଉଣୀ ଯାଉଛି। ତାର ଗୋଟେ ବିଲେଇ ରଖିଥିଲା, ତ ରାତିରେ କୁକୁରମାନେ ମାରିଦେଇଛନ୍ତି ଆଉ ସେ ବହୁତ କାନ୍ଦୁଛି। ମାନେ ସେ ତାକୁ ଏତେ ଗେହ୍ଲା କରିଥିଲା। ଆଉ ଆପଣ ତ ଜାଣିଥିବେ, ଗୋଟେ ପଶୁଜନ୍ତୁ ରଖିଲେ ଯଦି ସେ ମରିଯିବ ମାନେ କେତେ କଷ୍ଟ ଲାଗେ। ଆଉ ସିଏ ବି ତାକୁ ମାନେ ବହୁତ ମାନେ ସେ ଯେଉଁ ବିଲେଇ ରଖିଥିଲା, ତା ଛୋଟ ଛୁଆଟେ ହେଇଥିଲା, ତା ମା ମରିଯାଇଥିଲା କି ତାକୁ ମାନେ ନିଜ ଛୁଆଠୁ ବି ଅଧିକା ତାକୁ ଗେହ୍ଲା କରିଥିଲା। ତାକୁ କୋଳରେ ବସେଇ ଖୁଆଇବ, ଇଏ କରିବ। ଆଉ ତାକୁ ମାନେ ଯଦି କୁଆଡ଼େ ପଳେଇବ, ସେ ତାକୁ ମାନେ ବହୁତ ମାନେ ତା ପାଇଁ ମାନେ ଖାଏ ନାହିଁ ବି। ସିଏ ଏତେ ଭଲ ପାଉଥିଲା ସେ ମାନେ ସକାଳୁ ଶୁଣିଲା ଯେତେବେଳେ ସେ ମରିଯାଇଛି ବୋଲି ବହୁତ କାନ୍ଦିଲା। ତ ଚାଲନ୍ତୁ ଦେଖିବା ସେଠି କ'ଣ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ରାତିରେ ଆମ ମାମୁନି ରଖିଥିଲା ଗୋଟେ ବିଲେଇ, ଆମ ମିନୁ। କାଲି ରାତିରେ ତାକୁ କୁକୁରମାନେ କେମିତି ମାରି ଦେଇଛନ୍ତି ଦେଖନ୍ତୁ। ଆଉ ତାକୁ ଆମେ ଏବେ ଖୋଳିକିରି ପୋତିବୁ। ଭଲସେ ଖୋଳ। ଯା, ଲୁଣ କିଲେ ଆଣିକି ଆସିବୁ। ଓଇ, ଯା, ଲୁଣ କିଲେ ଆଣିକି ଆସିବୁ।
ମାମୁନି ଡାକ।
ମାମୁଁ ତା ମୁହଁରେ ଦବ ଇଏ ମୁଖାଗ୍ନି ଦବ। ବହୁତ ପୋଷା ମାନି ଯାଇଥିଲା ବିଲେଇ, ଦେଖନ୍ତୁ। କାନ୍ଦୁଛୁ, କାନ୍ଦୁଛୁ, କାନ୍ଦ କାନ୍ଦ କାନ୍ଦ।
ନାଇଁ, ତାର ଇଏ ମଲେ ସେ କାନ୍ଦିବ।
ତୋର ଗୁଣ୍ଡୁଚି ମୂଷା ମଲେ କାନ୍ଦିବୁ।
ତିନିଟା ଗୁଣ୍ଡୁଚି ମୂଷା ମଲେ ସେ ଯେତେ କାନ୍ଦିଛି।
କିନ୍ତୁ ଇଏ ମଲେ ଆହୁରି ଅଧିକା କାନ୍ଦିବ ଗୁଣ୍ଡୁଚି ମୂଷା। ଏଇ ଆକୁ ମାନେ ଆଜି ବି ଖାଇବାକୁ ଦିଆହବନି।
ଖାଇବାକୁ ମଝିଆଣି ଖାଇବା ପାଇଁ ବନ୍ଦ ଆଜି। ତାରି ବନ୍ଦ।
ମଝିଆଣି ତ ମାଇ କୁକୁର ତ ମଣ୍ଡିରା କୁକୁର ସମସ୍ତଙ୍କୁ ବିଞ୍ଚିକି ଦଉଛି ଖାଇବାକୁ।
ଦେଇକିରି ତୁ ଗୋଟେ ଲକ୍ଷ୍ମୀ କି ମାରିଦେଲୁ।
ଆଉ ଲକ୍ଷ୍ମୀ ତ ବିଲେଇଟା।
ଇଏ ମାନେ ଯେତିକି ଗେହ୍ଲାରେ ଆକୁ ମାମୁନି ରଖିଥିଲା, ଏମିତି କେହି ରଖିବେନି।
ସେ କଣ କେବେ ବାହାରକୁ ପଳେଇ ଯାଇଛି, ଚାଳ ଦେଇ ପଳେଇ ଯାଇଛି, ଆଉ ଯାଇପାରୁନି ଭିତରକୁ।
ଇଏ ହାବରେ ପଡ଼ି ଯାଇଛି ଆଉ।
ହଁ।
ବହିଟା ପୋତିଦେଲେ ଭଲ ନା, ସରିଗଲେ ଗ୍ୟାସ୍।
ହଉନି କୋଦାଳ।
କୋଦାଳ ଯାଉନି ଆଉ ଟିକେ।
ଆଡ଼େ ପତ୍ର
ହାଣିବ କୋଉ?
ସେ ରହିବ ବା ଇଏ ଭଳିଆ ନନ୍ଦା ବିଲେଇଟା କୋଇଲା ଭଳିଆ ଚତୁର।
ମିନୁ ଫିଟଉନି ତ, ହାତ କଣ ବିନ୍ଧୁଛି? କାହାକୁ କହୁଛୁ? ଟୋଟାଲି ସବୁ ମାରିବ। ମାର। ଏତିକି ହଁ, ଆଉ ଟିକେ ଖୋଲିଦେବା।
ସେଥିରେ ହବ ଯେ, ତା ଆଗ ଟିକେ ତଳେ ଲୁଣ ଛିଞ୍ଚ।
ରାଜୁ ଏଇ ରାଜୁ ଗଛ ଦେଖିବୁ ଗଲୁ ଇଏ।
ଦେଖୁଥିଲୁ।
ଠେକୁଆ। ସେଇ ଆମର ଏଇ ଚାରିଟା ଯାକ କୁକୁର ଘେରି ଯାଇଛନ୍ତି। ତା ଉପରେ ପକେଇବୁ ସେଠୁ।
ତାକୁ ଗପ।
ଏଇ କାନ୍ଦୁନୁ। ମୋ ଟିପୁ ମାନେ ମୁଁ ବହୁତ କାନ୍ଦିଥିଲି କିନ୍ତୁ।
ମାମୁନି ଟିକେ ଆସେ।
ମାମୁନି, ଆଟେ ଲୁଣ ପକେଇ ଦେ।
କଣ?
ଏଇଟା 10 ଟଙ୍କା ହଜିଯାଇଛି।
ଆଗ କଥା ଦେଖିବ ଆସୁନ।
ଆଟେ 5 ଟଙ୍କା ହଜିଯାଇଛି, ଖୋଜା ହଉଛି। ଆମ ଟିକେ ମାଟି ଦେଇଯା।
ମାମୁନି।
ମାମୁନି, ଟିକେ ମାଟି ଦେଇଯା।
ଆବେ।
ମାମୁନି ଆଇଲେ। ବହୁତ କାନ୍ଦିଲେ ମାମୁନି କିନ୍ତୁ। ମାମୁନି, ଆର ଦିଟା ମାଟି ଦେଇଦେ ଟିକେ ତା ମୁହଁରେ। କାନ୍ଦେ ନା, କାନ୍ଦେ ନା ଲୋ। ବହୁତ କାନ୍ଦିଲେଣି ସକାଳୁ, ବହୁତ କାନ୍ଦିଲେଣି।
କାନ୍ଦେ ନା।
ଦେଖନ୍ତୁ ଆମ ମିନୁ। ହଉ କାହ୍ନା, ଦିଅ। ଆଉ ସିଏ ଆମର ଗୋଟେ ତାକୁ ତା ସାଙ୍ଗେ ଆମେ କେତେ ଖେଳଉ। ମାନେ ପକେଇଦେ। ବହୁତ କାନ୍ଦୁଛି ମାମୁନି, ବହୁତ କାନ୍ଦୁଛି। ଏଇ ଆମର ଏଇ ସବୁ କୁକୁର।
ଆମ ବିଲେଇକି ପରା ସେମିତି କାମୁଡ଼ିକିରି 8 ଦିନ ଖାଇଲା ନାହିଁ।
ତମ ବିଲେଇ କଣ ପୋଷା? ତମ ବିଲେଇ ମରିଗଲେ ଟେନସନ୍ ନାହିଁ।
ଘରୁ ବାହାରୁ ନାହିଁ ଘରେ।
ଏଇ, ତମ ବିଲେଇ ମରିଗଲେ ଟେନସନ୍ ନାହିଁ।
ଭଲ ଲାଗି।
ତମ ବିଲେଇ କଣ ମରିଗଲେ ଟେନସନ୍ ଅଛି?
କାନ୍ଦୁଥିଲା, କାନ୍ଦିଗଲା। କାନ୍ଦୁଥିଲା।
ହସିଲି କ'ଣ ସେ? ଆଉ ବିଲେଇ ଗଲା, ଆଉ କ'ଣ ଆଉ ଆମେ ଆଉ ଦେଖିପାରୁଛୁ ବିଲେଇ?
ପାଖ ଘରେ ଯୋଉ ଛୁଆଟା ଥିଲା, ତାକୁ କିଏ ମାରିଦେଲା?
ଏ ହେ। ଏଇ।
ସେ ବକଟି ଛୁଆଟା।
ଇଏ ଖାଲି କୁକୁର ଗୁରା ଖାଲି ବିଲେଇ ମାରିବା ଖାଲି ମରିଯାଉଛନ୍ତି ପଡ଼ିକି ଆଉ।
ବିଲେଇକି ମାରୁଛନ୍ତି, କଟାକୁ ମାରିପାରୁନି।
ଆଉ କୋଉଠି ଆଉ କୋଉ କୁକୁର ମାରିପାରିବେନି। କିଏ କ'ଣ ପାଳିଥିବ, କିଏ କ'ଣ କୁକୁଡ଼ା ରଖିଥିବ, ତାକୁ ନେଇ ଗୋଡ଼େଇ ମାରିବେ।
ଘରେ ନା ଆମେ ମାରିଦେଲି ବିଲେଇଟାକୁ ରେ।
ସେ ତାଙ୍କ ଭିତରେ କିଏ ପୁରସ୍କାର ପାଇଯିବେଣି।
ହଁ, ଚାଲ ଚାଲ।
ପୁରସ୍କାର ପାଇବେ ସେ ଚିଙ୍କୁଟା ପାଇବ ତୋ ମାଇ, ସେ ନୋବେଲ ପୁରସ୍କାର ତା ଦବ।
ନୋବେଲ ପୁରସ୍କାର।
କଣ?
ନୋବେଲ ପୁରସ୍କାର।
ନୋବେଲ ପୁରସ୍କାର ପାଇବ, ଚିଙ୍କୁ ପାଇବ ଅର୍ଜୁନ ପୁରସ୍କାର। ଘରେ କୁକୁଡ଼ାକୁ ଗୋଡ଼େଇବେ।
ହଁ, ତା ଯୋଉ ତାଙ୍କୁ ଯିଏ ଯିବି, ତାଙ୍କୁ ଏକା ଦେବି ଖାଇବାକୁ ନା, ତାଙ୍କୁ ଦେବି। ତାଙ୍କୁ ଅବିକା ବରା 10 ଟଙ୍କା ଲେଖାର, ଭୁବୁନି ଘୁଗୁନି 10 ଟଙ୍କାର, ତାଙ୍କୁ ଗୋଳେଇ ଗାଳେଇକି ଦେବି ଖାଇବାକୁ। ମିନୁକୁ ଆମେ ପୋତାପୋତି କରିଦେଇ ଆସିଲୁ ଏବେ। ଇଆଡ଼େ ଇଆଡ଼େ ଏଇ ଗୋଟାକ ଆଗ, ଏଇଟା ବେଶୀ ନା। ଏଇ କାନା, ମାମୁନି ବିଲେଇକି ମାରିବାର ମୁଖ୍ୟ ଭୂମିକା କାହାର ଅଛି? ଏଇ ମୋତି ଆଉ ଚିଙ୍କୁ ଅଛି। ଆଉ ତମ ବେଳା ଆଜି ଖରାପ ପଇଲା, ରୁହ ତ, ଜେଲରେ ପଶିବ ଏଇଥ। ରାଜୁ, ମାମୁନିର ନେ ଆଇଛି ତାର ଗିଫ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନିର ଆସିଛି, ଫ୍ଲିପକାର୍ଟରେ ଅର୍ଡ଼ର ଦିଆହେଇଥିଲା ରାକ୍ଷୀ ଗିଫ୍ଟ ଏଇଟା ଦେଖନ୍ତୁ। ମାମୁନି ଆଜି ସକାଳୁ ସକାଳୁ ବହୁତ କାନ୍ଦିଲାଣି, ତା ପାଇଁ ଆଜି ଗିଫ୍ଟ ଆସି ପହଞ୍ଚିଗଲାଣି। ମାମୁନ, ଇଆଡ଼ା, ଇଧର ଇଧର। ମାମୁନି ଏବେ ଗିଫ୍ଟ ଖୋଲିବ। ଏଇ ଗିଫ୍ଟ ଖୋଲା ହବ, ଦେଖିବ ଆସ।
କ'ଣ? ଆସ ଆସ, ଓଢ଼ଣା ଦେଇଦିଅ, ଓଢ଼ଣା ପକାଅ, ଦେଖିବା ତମ ମାମୁନି ଡ୍ରେସ୍। ଆହା, ମାମୁନି ବଢ଼ିଆ ଡ୍ରେସ୍ ଆଉ। ହଁ, ହଉ ହଉ, କଟା ହବ, ସେଥିରେ କ'ଣ? ଆଉ ମାମୁନିର ଭାଉଜ ଆସିଗଲେ, ଦେଖନ୍ତୁ। ମାମୁନିର ଫୋନ୍ ଆସିଲା। କିଏ ଫୋନ୍ କରୁଛି? ସୋନୁ।
ହ୍ୟାଲୋ।
ଦେଖନ୍ତୁ, ତାର ଏଇଟା ରାକ୍ଷୀ ଗିଫ୍ଟ ଡ୍ରେସଟା ଦେଖନ୍ତୁ।
ହେଲା, ଇଏ ମତେ କହୁଛନ୍ତି।
ଫିସ୍ ଆଉ ମୁଁ
କୁହନ୍ତୁ।
କମ୍ କେଇ ଟଙ୍କା?
ପନିର ଫିଷ୍ଟ ଆଜି ଜନ୍ମାଷ୍ଟମୀ, ପନିର ଫିଷ୍ଟ କରି ଖାଇବା।
ଆଉ ମୁଁ
ଭାବୁଛନ୍ତି ଚିକେନ କରିବି ବୋଲି।
ଆଚ୍ଛା ଭାଇ, ଚିକେନ ନା ଧନ।
ଜନ୍ମାଷ୍ଟମୀ ସେଇଥିରେ କଲୁନି।
ଜନ୍ମାଷ୍ଟମୀ ଚିକେନ ଫିକେନ କିଛି ନାହିଁ।
ଶୁକ୍ରବାର।